ଟ୍ରାଭେଲର ଲବ ହାଁସଦା, ଆପଣମାନେ ତ ସମସ୍ତେ ଜାଣିଥିବେ ଆଜ୍ଞା। ମୁଁ ବି ଯେହେତୁ ପ୍ରଥମରୁ ତାଙ୍କ ଭିଡ଼ିଓ ଦେଖି ଆସୁଛି, ତାଙ୍କୁ ବି ଭଲ ଭାବେ ଜାଣିଛି ଆଜ୍ଞା। ମୁଁ ଟ୍ରାଭେଲର ଲବ ହାଁସଦା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ତା ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ଆପଣମାନେ ଯେଉଁ ବୁଝିପାରୁନାହାନ୍ତି, ଯେଉଁ ସାନ୍ତାଳୀ ଭାଇ ଭଉଣୀମାନେ ଭିଡ଼ିଓ କରିକି ଅପଲୋଡ଼ କରୁଛନ୍ତି, ଆପଣମାନେ ଯେଉଁମାନେ ବୁଝିପାରୁନାହାନ୍ତି, ଆପଣମାନେ ଟିକେ ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ତାପରେ ଆପଣ ପୁରାଣ ଶାସ୍ତ୍ରରେ ଅଛି ଆଜ୍ଞା, ନାରୀ ପଛରେ ଯିଏ ପଡ଼ିଲା ସିଏ ହୁଏତ ବର୍ବାଦ ହେଇଯିବ, କିଏ ତ କହନ୍ତି ଉପରକୁ ଯିବ ଆଜ୍ଞା। ଠିକ୍ ଅଛି, ସେମିତି ଅବସ୍ଥା ହେଇଛି ଲବ ହାଁସଦାର। ଲବ ହାଁସଦାର ହେଇଛି ବୋଲିକି ମୁଁ କାହିଁକି କହୁଛି, ଆପଣମାନେ ସମସ୍ତେ ଜାଣି ସାରିଥିବେଣି ଆଜ୍ଞା। ହୁଏତ ସାନ୍ତାଳ ଭାଷାରେ ଯେହେତୁ ଭାଇ ଭଉଣୀମାନେ ଭିଡ଼ିଓ କରୁଛନ୍ତି, ହୁଏତ ଆପଣମାନେ ବୁଝିପାରୁନଥିବେ। ଟ୍ରାଭେଲର ଆପଣମାନେ ସମସ୍ତେ ଜାଣିଥିବେ ଲବ ହାଁସଦାକୁ ଆଜ୍ଞା। ଏବେ ତା ନାଁରେ ଗୋଟେ ସାଂଘାତିକ ଅଭିଯୋଗ ଆସିଛି। ଯେହେତୁ ସେ ତା ଗାର୍ଲଫ୍ରେଣ୍ଡ ବୋଲିକି ସେ ସ୍ୱୀକାର କରିଥିଲେ, ଗୋଟେ ନ୍ୟୁଜ୍ ମାଧ୍ୟମରେ ସ୍ୱୀକାର କରିଥିଲେ ଆଉ ବହୁତ ସାରା ଫଟୋ ବି ସେମାନେ ପୋଷ୍ଟ କରିଥିଲେ। ସେଇ ଗାର୍ଲଫ୍ରେଣ୍ଡ ଆଜି ଆଜ୍ଞା ସୁଇସାଇଡ଼ କରିଛି। ଆଉ ଏ ସୁଇସାଇଡ଼ କରିବାର କାରଣ ଆଜ୍ଞା, ସେ ଲବ ହାଁସଦା ବହୁତ ଝିଅଙ୍କ ସହିତ ଆଫେୟାର ଥିଲା ତାର। ସେ ଯେଉଁ ଝିଅକୁ ଭଲ ପାଉଥିଲା, ତାକୁ ଟର୍ଚର କରିକି ମରାଯାଇଥିଲା। ଏବେ ଜେଲରେ, ତାକୁ ଫାଶୀ ଦିଆଯାଉ। ଭିଡ଼ିଓ ସବୁ ଆଜ୍ଞା ଆମ ସାନ୍ତାଳୀ ଭାଇ ଭଉଣୀମାନେ ପୋଷ୍ଟ କରୁଛନ୍ତି ବୋଲିକି ଆମେ ଜାଣୁଛୁ। କିନ୍ତୁ ଆଜ୍ଞା, ଯେ ପର୍ଯ୍ୟନ୍ତ ଗୋଟେ ଲୋକ, ଆପଣମାନେ ଗୋଟେ କଥା ଭାବନ୍ତୁ, ଯେଉଁ ଲୋକ ଏତେ ମେହନତ କରିକି ଏତେ ଉପରକୁ ଆସିଥିବ, ସେଇ ଲୋକକୁ ଯଦି ଏତେ ସବୁ ବ୍ଲେମ୍ କରାଯିବ ନା, ଏଇଟା ତ କେତେ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ଯେହେତୁ ଲବ ହାଁସଦା ନିଜେ ମୁହଁରେ ସ୍ୱୀକାର କରିନି କି କେଉଁ କେଉଁ ଗଣମାଧ୍ୟମରେ ଆସିକି ବି ସେମାନେ କହିନାହାନ୍ତି କି ପୋଲିସ, ଆମ ଓଡ଼ିଶା ପୋଲିସ ବି ଆକ୍ସନ୍ ନେଇନାହାନ୍ତି। ଯେହେତୁ ଆମେ ତ ଏସବୁକୁ କେତେ ସତ୍ୟ ସତ୍ୟ କି କେତେ ସତ କେତେ ମିଛ ବୋଲିକି ଆମେ ଏ ପର୍ଯ୍ୟନ୍ତ କହିପାରିବାନି। କିନ୍ତୁ ଆଜ୍ଞା, ମୁଁ ଯାହା ବୁଝିଲି, ଯେହେତୁ ମୁଁ ଗୋଟେ ସାନ୍ତାଳୀ ଏରିଆର ଗୋଟେ ଝିଅ, ଯେତିକି ବୁଝିଲି ଆଜ୍ଞା ସେ ଭାଇମାନଙ୍କର ଭିଡ଼ିଓ ଦେଖିକି, ତ ତାଙ୍କର କହିବାର ମାନେ ଆଜ୍ଞା, ସେମାନଙ୍କର କହିବାର ମାନେ ସେମାନେ କହୁଛନ୍ତି କି ତାକୁ ଟର୍ଚର କରିକି ମାରିଛି, ସେ ଅନ୍ୟ ଝିଅ ସହିତ ଆଫେୟାର ଥିଲା, ସେ ଏବେ ଯେଉଁ କେଉଁ ଦେଶକୁ ଯାଇଥିଲେ ସେଠି କେଉଁ ଝିଅ ସହିତ ରିଲେସନରେ ଅଛି ବୋଲିକି ସେମାନଙ୍କ କହିବା ଅନୁସାରେ ଆଜ୍ଞା। କିନ୍ତୁ ମୁଁ ଏଇଠି କହିବି ଆଜ୍ଞା, ଏହାକୁ ଅଲରେଡ଼ି ଫସା ଯାଉଛି ଆଜ୍ଞା। ଆପଣମାନେ ଜାଣିଥିବେ, ହୁଏତ ସେ ଝିଅ ଯେଉଁ ମରିଛି, ସୁଇସାଇଡ଼ କରିଛି, ହୁଏତ ସିଏ କେଉଁ କାରଣ ପାଇଁ ମରିଥାଇପାରେ, କିନ୍ତୁ ଏଇଠି ଟଣାଯାଉଛି ଲବ ହାଁସଦାକୁ ଆଜ୍ଞା। ମୁଁ କହୁନି ଏଇଟା କେତେ ଠିକ୍ ଥିବ କି କେତେ ଭୁଲ ଥିବ, କିନ୍ତୁ ଆପଣମାନେ ଗୋଟେ ଥର ଭାବନ୍ତୁ, ଯେଉଁ ଆମ ଓଡ଼ିଶାରେ ହଉ କି ଯେଉଁ ଦେଶରେ ବି ହଉ ଆଜ୍ଞା, ଯିଏ ଯଦି ଟିକେ ଉପରକୁ ଉଠିବ ଆଜ୍ଞା, ତା ପଛରେ ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଥାଆନ୍ତି। ଠିକ୍ ହୁଏତ ଏମିତି ହେଇଥାଇପାରେ, ଏହା ପଛର କାରଣ ବି ଏଇଆ ହେଇଥାଇପାରେ। ଆଉ ସେ ଝିଅ ମରିବାର କାରଣ ହୁଏତ ଇଏ ବି ହେଇଥାଇପାରେ, ଲଭ୍ ମ୍ୟାଟର ବି ହେଇଥାଇପାରେ, ହୁଏତ ତା ଫ୍ୟାମିଲି ମ୍ୟାଟର ହେଇଥାଇପାରେ, ନାହିଁ ତ ସେ ସାଇକୋ ପେସେଣ୍ଟ ହେଇଥାଇପାରେ ଆଜ୍ଞା। କାହାକୁ ଦୋଷୀ କରିବା ଆଗରୁ ନା 10 ଥର ଭାବନ୍ତୁ ଆଉ ସତ୍ୟ ସତ୍ୟ କ'ଣ ସେଇଟା ଆମେ ଯାଞ୍ଚ କରନ୍ତୁ, କେଉଁଟା ମିଛ। ଆପଣମାନେ ୱେଟ୍ କରନ୍ତୁ, ମୁଁ ବି ୱେଟ୍ କରିଛି। କାହିଁକି ନା ଆଜ୍ଞା, ଆମେ ଯେଉଁ ମଣିଷକୁ ଏତେ ଭଲ ପାଉଥିଲୁ, ଏତେ ସପୋର୍ଟ କରୁଥିଲୁ, ଆଜି ଯଦି ସେଇ ମଣିଷ ଉପରେ ଏତେ ସବୁ ସାଂଘାତିକ ଅଭିଯୋଗ ଆସିବ, ଆପଣମାନଙ୍କର ବି ମୁଣ୍ଡ ହେଡ଼େକ୍ ହେଇଯିବ ଆଜ୍ଞା, ମୋର ବି ଯେମିତି ହେଇଛି। ଆଉ ଯେଉଁ ସାନ୍ତାଳୀ ଭାଇ ଭଉଣୀମାନେ ଭିଡ଼ିଓ କରୁଛନ୍ତି, ଯେତିକି ମୁଁ ବୁଝିଲି, ମୁଁ କ୍ଲିଅର ଏତେ ତ ବୁଝିପାରେନି, ଯେତିକି ମୁଁ ବୁଝିଲି ସେଇ ଅନୁସାରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ଏ ଝିଅ ଲବ ହାଁସଦାକୁ ହୁଏତ ଫସା ଯାଉଛି, ନାଇଁ ତ ଲଭ୍ ମ୍ୟାଟର ପାଇଁ ସେ ତାକୁ ଟଣା ଯାଉଛି। ବହୁତ ଅନ୍ୟାନ୍ୟ କାରଣ ଆଜ୍ଞା, ଏଇଠି ବହୁତ ଅନ୍ୟାନ୍ୟ କାରଣ। ଦେଖନ୍ତୁ, ବହୁତ ଲୋକ କହୁଛନ୍ତି କି ଲବ ହାଁସଦାକୁ ଫାଶୀ ଦିଆଯାଉ, ତାର ଗୋଟେ ସ୍ତ୍ରୀ ଅଛି, ଛୁଆ ଅଛି, ତାର ଫ୍ୟାମିଲି ଅଛନ୍ତି, ସେ ଅନ୍ୟାନ୍ୟ ଝିଅମାନଙ୍କ ସହିତ ଆଫେୟାର ଅଛି ବୋଲିକି ଆଜ୍ଞା ବହୁତ ଲୋକ ବହୁତ କଥା କହୁଛନ୍ତି। କିନ୍ତୁ ଏଇଠି ଏତେ ସବୁ କହିବାର ନଥିଲା। କାହିଁକି ନା ଆଜ୍ଞା, ଆପଣମାନେ ନିଜେ ଭାବନ୍ତୁ, ଗୋଟେ ଲୋକକୁ କେତେ ବ୍ଲେମ୍ କରିବେ ଆଜ୍ଞା? ଯଦି ଗୋଟେ ଲୋକ ଉପରକୁ ଯାଉଛି, ତାକୁ ଉପରକୁ ଦିଅ। ଯଦି ବି ଏଇଟା କିଛି ହେଇଛି ଆଜ୍ଞା, ତାର ସମାଧାନ କେତେବେଳେ ହେବ, କ'ଣ ହେବ, କେଉଁଠି ହେବ, କେମିତି ହେବ, ସେଇଟା ସମସ୍ତେ ଅପେକ୍ଷାରେ ଅଛନ୍ତି।